ପୂଜା ଘରେ କେତେ ଉଚ୍ଚତାର ମୂର୍ତ୍ତି ରଖିବେ ଜାଣିଛନ୍ତି କି? ଏହା କହୁଛି ବାସ୍ତୁ ନିୟମ। ସନାତନ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ଭଳି ବାସ୍ତୁଶାସ୍ତ୍ରର ମଧ୍ୟ ଏକ ବିଶେଷ ମହତ୍ତ୍ୱ ରହିଛି। ଘର ତିଆରି କରିବା ସମୟରେ କିମ୍ବା ଘରକୁ ସିଫ୍ଟ କରିବା ସମୟରେ ବାସ୍ତୁ ଉପଦେଶ ନେଇ ଅନେକ ଲୋକ ସେହି ହିସାବରେ କାମ କରନ୍ତି। କାର୍ଯ୍ୟାଳୟର ଆରମ୍ଭ କରିବା ସମୟରେ ମଧ୍ୟ ବାସ୍ତୁଶାସ୍ତ୍ରର ସାହାଯ୍ୟ ନିଆଯାଏ। ଘରର କେଉଁ ସ୍ଥାନରେ ରୋଷେଇ ଘର ରହିବ, କେଉଁ ସ୍ଥାନରେ ଗାଧୁଆ ଘର ରହିବ, ସବୁ ବାସ୍ତୁ ଦେଖି ଚୟନ କରିଥାନ୍ତି। ଏଥିରେ ପୂଜା ଘରର ଏକ ବିଶେଷ ସ୍ଥାନ ରହିଛି। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯେଉଁ ଘରେ ପୂଜା ଘରର ଆସ୍ଥାନ ସଠିକ୍ ଦିଗରେ ନ ରଖାଯାଏ, ସେହି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ଖାଲି ଏତିକି ନୁହେଁ, ପୂଜା ଘରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନ ଏବଂ ସଠିକ୍ ଉଚ୍ଚତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ, ଏହି ନିୟମ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବାସ କରେ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଭଗବାନଙ୍କ ମୂର୍ତ୍ତିଗୁଡ଼ିକର ସଠିକ୍ ଉଚ୍ଚତା କେତେ ରହିବା ଉଚିତ। ଯଦି ଘରର ମନ୍ଦିର ଛୋଟ ହୋଇଥାଏ, ତେବେ 3ରୁ 6 ଇଞ୍ଚର ମୂର୍ତ୍ତି ରଖିବା ଶୁଭ ବୋଲି କୁହାଯାଏ। ଏହି ଛୋଟ ମୂର୍ତ୍ତିଗୁଡ଼ିକ ସୀମିତ ସ୍ଥାନରେ ମଧ୍ୟ ସକାରାତ୍ମକ ଶକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ଯଦି ଘରର ମନ୍ଦିର ବଡ଼, ତେବେ 12ରୁ 18 ଇଞ୍ଚ ଉଚ୍ଚ ମୂର୍ତ୍ତି ରଖିବା ଭଲ। ଏପରି ମୂର୍ତ୍ତି ପୂଜାସ୍ଥଳକୁ ଏକ ସମୃଦ୍ଧ ଆୟତନ ପ୍ରଦାନ କରେ, ଶ୍ରଦ୍ଧା ଏବଂ ଭକ୍ତିର ଭାବନାକୁ ଗଭୀର କରିଥାଏ। ପୂଜା ଘରେ 24 ଇଞ୍ଚରୁ ଅଧିକ ଉଚ୍ଚ ମୂର୍ତ୍ତି ରଖିବା ଅଶୁଭ ବୋଲି ବାସ୍ତୁଶାସ୍ତ୍ର କହେ। ଯଦି ଆପଣଙ୍କୁ ବଡ଼ ମୂର୍ତ୍ତି ସ୍ଥାପନ କରିବାକୁ ପଡ଼େ, ତେବେ ସେଗୁଡ଼ିକୁ ଏକ ବଡ଼ ମନ୍ଦିର କିମ୍ବା ସାର୍ବଜନୀନ ପୂଜାସ୍ଥଳରେ ରଖିବା ଅତ୍ୟନ୍ତ ଶୁଭ। ଭୋଳାବାବାଙ୍କ ଭକ୍ତ ଅର୍ଥାତ୍ ମହାଦେବଙ୍କୁ ଆରାଧନା କରୁଥିବା ଭକ୍ତ ନିଜ ପୂଜା ଘରେ ଭଗବାନ ଶିବଙ୍କ ଲିଙ୍ଗ ଆକୃତିକୁ ରଖି ପୂଜା କରିବାକୁ ପସନ୍ଦ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ବୁଢ଼ା ଆଙ୍ଗୁଠି ଆକାରର ଶିବଲିଙ୍ଗର ସ୍ଥାପନା ପୂଜା ଘରେ କରିବା ଶୁଭ। କିନ୍ତୁ ଯଦି ବଡ଼ ଶିବଲିଙ୍ଗ ସ୍ଥାପନ କରୁଛନ୍ତି, ତାହା ଘର ପାଇଁ ଉପଯୁକ୍ତ ନୁହେଁ। କାରଣ ଶିବଲିଙ୍ଗର ଉର୍ଜା ବହୁତ ଶକ୍ତିଶାଳୀ, ଯାହାକୁ ଘରେ ପୂଜା କରାଯାଇପାରିବ ନାହିଁ। ବଡ଼ ଆକୃତିର ଶିବଲିଙ୍ଗ କେବଳ ମନ୍ଦିରରେ ଶୋଭା ପାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଭଗବାନଙ୍କ ମୂର୍ତ୍ତି ପ୍ରାର୍ଥନା ଘରର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଉତ୍ତର ପୂର୍ବ ଦିଗକୁ ଈଶାନ କୋଣ ବୋଲି କୁହାଯାଏ ଏବଂ ଏହାକୁ ଦେବୀ ଦେବତାଙ୍କ ଦିଗ ବୋଲି ମଧ୍ୟ କୁହାଯାଏ। ଏହା ବ୍ୟତୀତ ଘରର ପୂଜା ଘରେ କେବେ ବି ଭଙ୍ଗା ମୂର୍ତ୍ତି କିମ୍ବା ଖଣ୍ଡିଆ ମୂର୍ତ୍ତିକୁ ସ୍ଥାପନ କରିବା ଉଚିତ ନୁହେଁ ଏବଂ ଯଦି ସେଠାରେ ରଖାଯାଇଥିବା ମୂର୍ତ୍ତି ଭାଙ୍ଗିଯାଏ, ତେବେ ସେଗୁଡ଼ିକୁ ତୁରନ୍ତ ବାହାର କରିଦେବା ଉଚିତ। ଭଗବାନଙ୍କ ମୂର୍ତ୍ତିକୁ ଘରର କାନ୍ଥଠାରୁ ଦୂରରେ ରଖନ୍ତୁ। ପୂଜା ସ୍ଥାନ ସର୍ବଦା ସଫା ଏବଂ ପରିଷ୍କାର ରଖନ୍ତୁ। ପୂଜା ସମୟରେ ଦୀପ କିମ୍ବା ଧୂପକାଠି ଜାଳନ୍ତୁ। ଏହା ବ୍ୟତୀତ ପ୍ରତିଦିନ ଭଗବାନଙ୍କ ମୂର୍ତ୍ତିକୁ ନିୟମିତ ଭାବରେ ସଫା କରନ୍ତୁ। Bureau report, Kanak digital.